କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରୁ ଆଶାୟୀ ବିଧାନସଭା ପ୍ରାର୍ଥୀ ଭାବେ ଅବସରପ୍ରାପ୍ତ ବରିଷ୍ଠ କୃଷି ଅଧିକାରୀ ପ୍ରମୋଦ କୁମାର ମଲ୍ଲିକଙ୍କୁ ବିଭିନ୍ନ ପଞ୍ଚାୟତସ୍ତରୀୟ ପ୍ରସ୍ତୁତି ବୈଠକରେ ବ୍ୟାପକ ଜନସମର୍ଥନ ବୃଦ୍ଧି ପାଉଛି। ଆଜି ବିଳାସୁଣୀ ସ୍ଥିତ ମା ବୁଢ଼ୀ ବେହେଡ଼େଇ ପୀଠଠାରେ ପୂର୍ବତନ ସମିତି ସଭ୍ୟ ଗୌରାଙ୍ଗ ଚରଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ପ୍ରସ୍ତୁତି ବୈଠକରେ ପୂର୍ବତନ ବିଧାୟକ ସ୍ୱର୍ଗତ କଣ୍ଡୁରୀ ଚରଣ ମଲ୍ଲିକଙ୍କ ପୁତ୍ର ତଥା ଅବସରପ୍ରାପ୍ତ ବରିଷ୍ଠ କୃଷି ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଜଣେ ସାଧାରଣ କର୍ମୀ ହିସାବରେ ରହି ବିଜୁ ଜନତା ଦଳର ବିଭିନ୍ନ ଜନହିତକର କାର୍ଯ୍ୟର ଯୋଜନାଗୁଡ଼ିକ ସମ୍ପର୍କରେ ପହଞ୍ଚାଇ ଆସୁଥିବି ବୋଲି ସେ ଶ୍ରୀ ମଲ୍ଲିକ କହିବା ସହ ନଦୀ ନାଳର ଉପକାରିତା ବିଷୟରେ ଗୁରୁତ୍ୱ ଦେବାକୁ ଲୋକଙ୍କୁ କହିଥିଲେ। ମୋତେ ଯଦି ବିଜେଡ଼ିରୁ ଟିକେଟ୍ ମିଳେ, ତେବେ ଲୋକଙ୍କ ସେବକ ଭାବେ କାର୍ଯ୍ୟ କରିବି। ଏଥିରେ ବ୍ୟତିକ୍ରମ ହେଲେ ନିଆଳିବାସୀଙ୍କ ଯାହା ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି ବୋଲି କୃଷିବିତ୍ ମତ ଦେଇଥିଲେ। ଏହି ବୈଠକରେ ବରିଷ୍ଠ ସମାଜସେବୀ ବଂଶୀଧର ରାଜ, ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ପ୍ରମୋଦ କୁମାର ମଲ୍ଲିକ, ଅବସରପ୍ରାପ୍ତ ବରିଷ୍ଠ କୃଷି ଅଧିକାରୀ।
ନିଶ୍ଚିତ ଭାବରେ ଆପଣ
ଇଏ ହେଉଛି ଅଞ୍ଚଳର ବାପାଙ୍କୁ ମୋର ଭଲ ପାଇବା। ମୋର ବାପା ଥିଲେ ସ୍ୱର୍ଗତ କଣ୍ଡୁଚରଣ ମଲ୍ଲିକ, ଏ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ଏବଂ ଏ ଅଞ୍ଚଳର ପ୍ରଥମ ବିଧାୟକ ଥିଲେ। ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କର ଠାରୁ ଯେଉଁ ୟଙ୍ଗ ପିଲାମାନେ ତାଙ୍କଠାରୁ ଶୁଣି ଇଏ ହେଉଛି ବାପାଙ୍କୁ ଭଲ ପାଇବା ପାଇଁ ଏଇଟା ତାଙ୍କ ସେ ଆଶୀର୍ବାଦରେ ମୋ ପ୍ରତି ଆସୁଛି।
କ'ଣ ସବୁ ଆଲୋଚନା ହେଉଛି ଏବଂ ଆପଣଙ୍କର ଆଗାମୀ ଦିନରେ କେମିତି କ'ଣ ଲକ୍ଷ୍ୟ ରହିଛି, କେମିତି ବୈଠକ କେମିତି କରିବେ, କ'ଣ ସବୁ ନିର୍ବାଚନ ପାଇଁ କେତେ ପ୍ରସ୍ତୁତି?
ଆଗାମୀ ନିର୍ବାଚନ ପାଇଁ ତତ୍ପର ବର୍ତ୍ତମାନ ତ ସମୟ ହେଇନାହିଁ। ଯେହେତୁ ମୁଁ ବର୍ତ୍ତମାନ ପ୍ରତି ପଞ୍ଚାୟତ ବୁଲିବାର ମୁଖ୍ୟ କାରଣ ହେଉଛି ଯେ ଲୋକମାନେ ଜାଣନ୍ତୁ ଯେ ବର୍ତ୍ତମାନ ନିର୍ବାଚନ ଯେଉଁ ନିର୍ବାଚନରେ ପ୍ରତିନିଧିତ୍ୱ କରିବା ପାଇଁ ମୁଁ ଯାଉଛି ବୋଲି। ତେଣୁ ଏଇଟା
ଲୋକମାନେ ମଧ୍ୟ ବହୁତ ଦୃଢ଼ୋକ୍ତି ଦେଉଛନ୍ତି, ବରିଷ୍ଠ ଲୋକମାନେ ଯେ ନାଇଁ ପ୍ରମୋଦ ବାବୁ ଏଥରକ ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରିବେ ବୋଲି ଦୃଢ଼ୋକ୍ତି ଦେଉଛନ୍ତି। ଏ ଆପଣଙ୍କୁ ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି? ଏବଂ
ଇଏ ହେଉଛି ସାଧାରଣ ଲୋକଙ୍କ, ମୋ ଯେଉଁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ଯୁବ ସମାଜଙ୍କର ଶିକ୍ଷାବିତ୍, ସେମାନଙ୍କର ଇଏ ହେଉଛି ମୋ ପ୍ରତି ଗୋଟେ ଆଶୀର୍ବାଦ ଏବଂ ସଦିଚ୍ଛା। ସେ ତାଙ୍କର ଆଶୀର୍ବାଦ ସଦିଚ୍ଛାକୁ ନେଇକି ବର୍ତ୍ତମାନ ମୁଁ ଆଗକୁ ଆସିଛି।
ଆପଣ ବିଜେଡ଼ିରୁ ଆଶାୟୀ ଅଛନ୍ତି,
ତାହା ହିଁ ସତ୍ୟ।
କ'ଣ କ'ଣ ସବୁ ଯଦି ଆପଣଙ୍କୁ ସୁଯୋଗ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ?
ଏ ମାଟି ମା ସୁଯୋଗ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ସୁଯୋଗ ଦିଅନ୍ତି, ଯେହେତୁ ମୁଁ କୃଷି ପାଠ ପଢ଼ିଛି, ମୋ ପ୍ରଥମ ଲକ୍ଷ୍ୟ ହେବ କୃଷିର ବିକାଶ। ପୁନର୍ବାର କହୁଛି, ଏଠି ଧାନ, ପାନ ଆଉ ମୀନ କଥା ହିଁ କହିବି। କାହିଁକି ଏ ପାନ, ଧାନ, ମୀନ ଏବଂ କୃଷିର ବିକାଶ। ଏଠି ଧାନ ହୁଏ, ପାନ ହୁଏ ଏବଂ ଯେହେତୁ ଏହା ଏକ ନଦୀ ନାଳପୂର୍ଣ୍ଣ ଅଞ୍ଚଳ, ତେଣୁ ଏଠି ମୀନର ମଧ୍ୟ ଆବଶ୍ୟକ ରହିଛି, ଯେଉଁଟା ଆଜି ଆମ ଅଞ୍ଚଳରେ ନାହିଁ। ମୁଁ ବର୍ତ୍ତମାନ କହୁଛି ଛୋଟ ଛୋଟ ନଦୀ, ଯେଉଁ ଛିଣ୍ଡା ନଦୀ କଥା କୁହନ୍ତୁ, ଦହିଖାଇ ନଦୀ କଥା କୁହନ୍ତୁ, ଏ ଆପଣଙ୍କର ଏଇ ଟାଇପ୍ର ସବୁ ଯେଉଁ ରହିଲା ଆମର ନଦୀ ନାଳ, ଛୋଟ ଛୋଟ ନଦୀ ନାଳ ରହିଛି, ତାର କେମିତି ବିକାଶ ହେଇପାରିବ, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ସିଏ ଗୋଟେ ଲକ୍ଷ୍ୟ। ଆଉ ବଡ଼ ଲକ୍ଷ୍ୟ ମୋର ହେଲା ଏ ଗାଁ ଗହଳିରେ ଆମର ଯେଉଁ ପନିପରିବା ଉତ୍ପାଦନ ହେଉଛି, ତା କିପରି କୋଲ୍ଡ ଚେନ୍ ଆମେ କହୁଛୁ, not cold storage, that is called cold chain. ଛୋଟ ଛୋଟ କୋଲ୍ଡ ଚେନ୍ କରିକି ସେ ଫଳ ପନିପରିବାକୁ କେମିତି ଆମେ ପ୍ରିଜର୍ଭ କରିକି ଠିକ୍ ସମୟରେ ଚାଷୀମାନେ ତାର ଉପଯୁକ୍ତ ମୂଲ୍ୟ ପାଇ ତାର ମଧ୍ୟ ବ୍ୟବସ୍ଥା କରିବି। ଆଉ ସବୁଠୁ ବଡ଼ କଥା ହେଉଛି ଆସିଓଡ଼ ଇରିଗେସନ୍ ସିଷ୍ଟମ୍, ଟେଲ୍ ଏଣ୍ଡ କେମିତି ପାଣି ଯିବ ଏବଂ ଯେଉଁ ନଦୀ କଥା କହିଲି, ଦହିଖାଇ, ଆପଣଙ୍କ ଛିଣ୍ଡା ନଦୀ, ଏଇ ଟାଇପ୍ର ଯେତେ ନଦୀ ରହିଲା, ସେ ନଦୀରେ କିପରି ପାଣି ସଂରକ୍ଷିତ ହେଇ ରହିପାରିବ ତାର ମଧ୍ୟ ବ୍ୟବସ୍ଥା କରାଯିବ।
ନିଆଳିବାସୀଙ୍କୁ କ'ଣ ଆପଣ କହିବାକୁ ଚାହିଁବେ?
ନିଆଳିବାସୀଙ୍କୁ ମୋର ଏତିକି ଅନୁରୋଧ, ମୋତେ ଆଶୀର୍ବାଦ କରିବା ପାଇଁ ମୁଁ ସମସ୍ତଙ୍କୁ ମୋର ବୁଦ୍ଧିଜୀବୀ ମାନଙ୍କୁ କହି ମୋତେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କରି ଆଶୀର୍ବାଦ ଫଳରେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି।
ଗୋଟେ କଥା, ତ ବର୍ତ୍ତମାନ ବିଧାୟକ ପ୍ରମୋଦ ମଲ୍ଲିକ ଅଛନ୍ତି, ଆପଣ ମଧ୍ୟ ବିଜେଡ଼ିର କରୁଛନ୍ତି, ସାଙ୍ଗଠନିକ ବୈଠକ ସବୁ ବିଭିନ୍ନ ଏରିଆରେ କରୁଛନ୍ତି। ଇଏ ଗୋଟେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ୁନି କି?
ନା, ଇଏ ସମ୍ପୂର୍ଣ୍ଣ ଭୁଲ। ଇଏ ଗୋଷ୍ଠୀ କନ୍ଦଳ ନୁହେଁ। ମୁଁ ନିଜର ମନେ ଚାହୁଁଛି, ଘର ଘର ବୁଲୁଛି, ତା ନବୀନ ପଟ୍ଟନାୟକଙ୍କର ସମସ୍ତ ବିଜେଡ଼ିର ଯେଉଁ ଅଛି ଆମର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ପ୍ରତି ଗାଁରେ ମୁଁ ପ୍ରସାରିତ କରୁଛି।
ଆପଣ କହିବା କଥା ସାଧାରଣ କର୍ମୀ ହିସାବରେ ମଧ୍ୟ ଆପଣ ଏ ଜିନିଷକୁ କରୁଛନ୍ତି।
ହଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସିଷ୍ଟମ ରହୁଛି, ଏଜୁକେସନ୍ ସିଷ୍ଟମ୍ କୁହନ୍ତୁ, ହେଲ୍ଥ ସିଷ୍ଟମ୍ କୁହନ୍ତୁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କଥା କୁହନ୍ତୁ, କ୍ଷମତା ସାହି କଥା କୁହନ୍ତୁ, ବୁଝିଲେ କି? ତାପରେ ସେଲ୍ଫ ହେଲ୍ପ ଗ୍ରୁପ୍ ତାର କେତେ ପ୍ରସାରିତ ହେଇପାରିବ, ତା ବିଷୟରେ ସବୁ ଜିନିଷ ହେଲେ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ କିନ୍ତୁ ଉନ୍ନତି ହେବ। ସେଇଟା ହେଉଛି ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ। ଆଉ ଆର୍ଥିକ ଇଏରେ ଯଦି ଗୋଟେ ଲୋକର ଉନ୍ନତି ହେଲା, ଏ ଅଞ୍ଚଳରେ ବିକାଶ ହେବ। ରାସ୍ତାଘାଟ ତ କଥା ଦେଖୁଛନ୍ତି, ଆପଣଙ୍କ ହସ୍ପିଟାଲ କଥା ଦେଖୁଛନ୍ତି, ସବୁ ରୂପାନ୍ତରୀକରଣ ହେଉଛି, 5T ମାଧ୍ୟମରେ ରୂପାନ୍ତରୀକରଣ ହେଉଛି, ହସ୍ପିଟାଲ ମଧ୍ୟ ହେଉଛି, ସ୍କୁଲ ହେଉଛି ଏବଂ କଲେଜ ହେଉଛି। ନିକଟ ଭବିଷ୍ୟତରେ ସମସ୍ତ କଲେଜକୁ ପ୍ରଚୁର ପରିମାଣ କୋଟି କୋଟି ଟଙ୍କା ଦିଆଯାଇଛି ତାର ବିକାଶ ପାଇଁ। ତେଣୁ ଇଏ ଯେଉଁ ଧାରାକୁ ମୁଁ ପ୍ରତି ଗାଁରେ ଏଇଟା ପ୍ରସାରିତ କରୁଛି।